ଦେବଗଡ଼ ସହର ମୁହାଁ ହାତୀପଲ। ହାତୀପଲକୁ ନେଇ ଭୟଭୀତ ଲୋକେ। ଗତକାଲି ରାତିରେ 20ରୁ ଅଧିକ ହାତୀ ଗୋବିନ୍ଦପୁର ଏବଂ ମୋହିନୀପୁରରେ ପଶି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ହାତୀପଲକୁ ନେଇ ସ୍ଥାନୀୟ ଲୋକେ ରାତି ଅନିଦ୍ରା ରହିଛନ୍ତି। ଗୋବିନ୍ଦପୁର ଅଞ୍ଚଳରେ ଥିବା ଗିରିଜା ଶଙ୍କର ଦେହୁରୀ ଏବଂ ଉମାକାନ୍ତ ଦେହୁରୀଙ୍କ ଦୁଇଟି କଦଳୀ ବଗିଚାକୁ ହାତୀପଲ ନଷ୍ଟ କରିଦେଇଛନ୍ତି। ଏହା ସହିତ ବିଜୁ ସାମଲଙ୍କ ବଗିଚା ଭିତରେ ପଶି ବ୍ୟାପକ ପନିପରିବା ଫସଲ ନଷ୍ଟ କରିଛନ୍ତି। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଦୀର୍ଘ ସମୟ ଧରି ବିଫଳ ହୋଇଥିଲେ।
ଗୁଡ଼ାକରେ ବହୁତ ଗୁଡ଼ିଏ ପନିପରିବା, 4-5 ଏକର ପନିପରିବା କରାହେଇଥିଲା। ପାଖରେ ଗୋଟେ କଦଳୀ ବଗିଚା ବି 4-5 ଏକର କରାଯାଇଥିଲା। ଆଉ ସେଠାରେ ଥିବା ଯନ୍ତ୍ରପାତି ଗୁଡ଼ାକ ବି ହାତୀ ନଷ୍ଟ କରିଛନ୍ତି। ଗଛ ସବୁ ଫସଲ ମାରି ଦଳି ଖାଇ ଦେଇଛନ୍ତି। ଆଉ ପ୍ରାୟ 6-7 ଘଣ୍ଟା ଯାଏ ସେଇଠି ଉପସ୍ଥିତ ରହି ଉପଦ୍ରବ କରିଛନ୍ତି।
ଏ ହାତୀ ସବୁ ଖାଇ ସିଆଡ଼ୁ ଆସିଲା ପରେ ସବୁ କ୍ଷତି କରିନା ବହୁତ ଗୁଡ଼ିଏ ମଟର ଫଟର ପାଇପ୍ ଫାଇପ୍ ସବୁ ଭାଙ୍ଗିକିନି ସବୁ ବର୍ବାଦ କରିଦେଇଛନ୍।